ଗାଁ ମୁହାଁ ଏବେ ବିଜେଡି ନେତା। ଗ୍ରାମାଞ୍ଚଳ ଲୋକମାନଙ୍କୁ ଭେଟି ନବୀନଙ୍କ ବିକାଶ ବାର୍ତ୍ତା ପ୍ରଚାରରେ ଲାଗିପଡ଼ିଥିବା ଖଲିକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳ ଇଞ୍ଜିନିୟରିଂ ନିରଞ୍ଜନ ବେହେରା ସମସ୍ତଙ୍କଠାରୁ ଆଗରେ ଥିବା ଜଣାପଡ଼ୁଛି। ଆଗାମୀ ସାଧାରଣ ନିର୍ବାଚନ 2024 ପାଖେଇ ଆସୁଥିବା ବେଳେ ବିଜେଡି ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଦଳୀୟ ନେତାମାନେ ଗାଁ ମୁହାଁ ହୋଇ ଗ୍ରାମାଞ୍ଚଳ ଲୋକଙ୍କୁ ଭେଟି ସୁଖ ଦୁଃଖ ପଚାରି ବୁଝିବା ସହ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ବିଭିନ୍ନ ଯୋଜନା ଉପରେ ସଚେତନତା କରାଇଥିଲେ। କେହି ଯେମିତି ମୌଳିକ ସୁବିଧାରୁ ବଞ୍ଚିତ ନ ହୋଇଥିବେ, ତାହା ଉପରେ ପଚାରି ବୁଝିଥିଲେ। ଘରକୁ ଘର ବୁଲି ବୃଦ୍ଧ ବୃଦ୍ଧା, ଛାତ୍ର ଯୁବକ, ଗାଁରେ ଥିବା ବିଭିନ୍ନ ସାମାଜିକ ଅନୁଷ୍ଠାନର ଦାୟିତ୍ୱବାନ କର୍ମକର୍ତ୍ତାଗଣକୁ ମିଶି ଆଲୋଚନା କରି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଆସ୍ଥା ପ୍ରକଟ କରି ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ କରିଥିଲେ। ଶୁକ୍ରବାର ଦିନ ଦଳୀୟ କର୍ମକର୍ତ୍ତାମାନଙ୍କୁ ନେଇ ପୁରୁଷୋତ୍ତମପୁର ବ୍ଲକ ଅଧୀନସ୍ଥ ବଡ଼ବରଗାଁ ପଞ୍ଚାୟତର ସମସ୍ତ ଗ୍ରାମ କରନ୍ଦାପଲ୍ଲୀ, ରଣିଗାଁ, ତେନ୍ତୁଳିଆ, ନୂଆଗାଁ, ବରଙ୍ଗା, ବଡ଼ବରଙ୍ଗା ଗ୍ରାମ ପଞ୍ଚାୟତ ଖଲିକୋଟ ରାଣୀମା ଭି ସୁଜ୍ଞାନୀ କୁମାରୀ ଦେଓଙ୍କ ପୁରାତନ ବିଜେଡି ସମର୍ଥକମାନଙ୍କୁ ସାଉଁଟି ଦଳର ସଂଗଠନ ମଜବୁତ କରିବା ପାଇଁ ଚେଷ୍ଟା କରୁଥିବା ଜଣାପଡ଼ିଛି। ପଞ୍ଚାୟତର ବିଜେଡି ନେତା ତଥା ସରପଞ୍ଚ ଭାସ୍କର ଦୋରା, ଜିଲ୍ଲା ଯୁବ ଉପସଭାପତି ଜି ଲିଙ୍ଗରାଜ ଆଚାରୀ, ଖଲିକୋଟ ଅଞ୍ଚଳର ଛାମୁଆ ନେତା ଶଙ୍କଲେଶ୍ୱର ଦାସ, ନିରଞ୍ଜନ ନାୟକ, ସୁବଳ କୁମାର ସାହୁ, ଖଲିକୋଟ ଏନ୍ଏସି କାଉନସିଲର ନାରାୟଣ ପାଢ଼ୀ, ପୁରୁଷୋତ୍ତମପୁର ଏନ୍ଏସି କାଉନସିଲର ଭାସ୍କର ବେହେରାଙ୍କ ସହ ପଞ୍ଚାୟତର ପ୍ରମୁଖ ଦଳୀୟ କର୍ମୀ ଗାଁ ପରିକ୍ରମା ସମର ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ଉପରେ ଅତି ସରଳ ଉପାୟରେ ବୁଝାଉଥିବା ଓ ସିଧା ପରିବାର ସହ ସମ୍ପର୍କ ସୃଷ୍ଟି କରୁଥିବା ହେତୁ ଜନସାଧାରଣ ପ୍ରିୟଭାଜନ ହୋଇପାରିଥିବା ଲକ୍ଷ୍ୟ କରାଯାଇଥିଲା। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନାୟବତୀ ଟିଭି।